ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଜାନୁଆରୀ ମାସରେ କନ୍ୟା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। କନ୍ୟା ରାଶି, ଏହା କାଳପୁରୁଷର ତଳିପେଟ, ପାକସ୍ଥଳୀ ଓ ଯକୃତ ଅଂଶକୁ ସୂଚନା ଦେଇଥାଏ। କନ୍ୟା ରାଶି ରାଶିଚକ୍ରର ଷଷ୍ଠ ରାଶି। ଶାସକ ଗ୍ରହ ବୁଧ, ପୃଥ୍ୱୀ ତତ୍ତ୍ୱ, ଦ୍ୱାତ୍ମିକ ପ୍ରକୃତି, ସତ୍ୱଗୁଣ ପ୍ରକଟ କରିଥାଏ। ଖୁବ୍ ଆବେଗମୟ, ଭାବପ୍ରବଣ ଏବଂ ଜିଜ୍ଞାସୁ ଅଟନ୍ତି। କନ୍ୟା ରାଶି ଯିଏକି ବଞ୍ଚି ରହିବା ପାଇଁ ଅନ୍ୟତମ ଆବଶ୍ୟକତା ଶ୍ରମ ଶକ୍ତିକୁ ସୃଷ୍ଟି କରାଇଥାଏ। ସେଥିପାଇଁ ବ୍ୟକ୍ତି ଶାରୀରିକ ଅପେକ୍ଷା ମାନସିକ ଶକ୍ତି ଅଧିକ ଉପଯୋଗ କରିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। କନ୍ୟା ରାଶି, କନ୍ୟା ରାଶିର ଘାତବାର ଶନିବାର, ଯାହାକି ଜାନୁଆରୀ ମାସ 1, 8, 15, 22 ଏବଂ 29 ତାରିଖରେ ଭୋଗ ହେବ। କନ୍ୟା ରାଶିର ଘାତ ତିଥି ଅଷ୍ଟମୀ ତିଥି, ଯାହାକି ଜାନୁଆରୀ ମାସ 9 ତାରିଖ ଦିନ 11 ଘଣ୍ଟା 14 ମିନିଟ ଠାରୁ ଆରମ୍ଭ ହୋଇ 10 ତାରିଖ ଦିନ 12 ଘଣ୍ଟା 29 ପର୍ଯ୍ୟନ୍ତ ଏବଂ ଜାନୁଆରୀ ମାସ 25 ତାରିଖରେ ଭୋଗ ହେବ। କନ୍ୟା ରାଶିର ଘାତ ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ଯାହାକି ଜାନୁଆରୀ ମାସ 4 ତାରିଖ ଦିନ 11 ଘଣ୍ଟା 20 ମିନିଟ ଠାରୁ ଆରମ୍ଭ ହୋଇ 5 ତାରିଖ ଦିନ 9 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। କନ୍ୟା ରାଶିର ଘାତଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଜାନୁଆରୀ ମାସ 15 ତାରିଖ ଦିନ 10 ଘଣ୍ଟା 21 ମିନିଟ ଠାରୁ ଆରମ୍ଭ ହୋଇ 16 ଏବଂ 17 ତାରିଖରେ ଭୋଗ ହେବ। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଜାନୁଆରୀ ମାସ 10, 11 ଏବଂ 12 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ କନ୍ୟା ରାଶିର ଶୁଭ ରଙ୍ଗ ସବୁଜ, ଶୁଭ ବାର ବୁଧବାର, ଶୁଭ ଅଙ୍କ 5, ଶୁଭ ରତ୍ନ ପାନ୍ନା, ଶୁଭ ଦେବତା ଭଗବାନ ନାରାୟଣ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। କନ୍ୟା ରାଶିର ମିତ୍ର ରାଶି ସିଂହ, ବୃଷ ଏବଂ ତୁଳା। କନ୍ୟା ରାଶିର ଶତ୍ରୁ ରାଶି କର୍କଟ ରାଶି। ଯଦି ଆମେ ମାସଟିର ଶୁଭ ଦିବସକୁ ବିଚାର କରିବା, ତେବେ କନ୍ୟା ରାଶିର ତୃତୀୟ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଜାନୁଆରୀ ମାସ 1, 27 ଏବଂ 28 ତାରିଖରେ ଭୋଗ ହେବ। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର କୁମ୍ଭ ଚନ୍ଦ୍ର, ଯାହାକି ଜାନୁଆରୀ ମାସ 6 ଏବଂ 7 ତାରିଖରେ ଭୋଗ ହେବ। କନ୍ୟା ରାଶିର ଏକାଦଶ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଜାନୁଆରୀ ମାସ 18 ଏବଂ 19 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ପାରିବାରିକ ଅବସ୍ଥା ଭଲ ରହିବ। ଆପଣ ନିଜ ଘରେ କିଛି ପରିବର୍ତ୍ତନକୁ ଇଚ୍ଛା କରିବେ। ପରିବାରରେ ଯଦି କେହି ଚାକିରି ପାଇଁ ଚେଷ୍ଟା କରୁଥିବେ, ତେବେ ଏ ମାସରେ ଚାକିରି ପାଇପାରିବେ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ରହିବ। ବ୍ୟବସାୟରେ ଥିବା ମାନ୍ଦାବସ୍ଥା ଦୂରେଇ ଯାଇ ଏ ମାସଟିରେ ମନ ମୁତାବକ ଲାଭ ମିଳିବ। କୌଣସି ଏକ ନୂତନ କାର୍ଯ୍ୟରେ ଅର୍ଥ ବିନିଯୋଗ କରି ଲାଭବାନ ହୋଇପାରିବେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ମିଳିବ ଏବଂ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। ଯଦି କୌଣସି ବାଦ ବିବାଦ, ମାଲି ମକଦ୍ଦମା ଥାଏ, ତେବେ ତାହା ସମାଧାନ ହୋଇପାରିବ ନାହିଁ। ବିବ୍ରତ ହୁଅନ୍ତୁ ନାହିଁ। ଡେରି ହେଲେ ମଧ୍ୟ ଫଳଟି ଆପଣଙ୍କ ସପକ୍ଷରେ ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ଅବହେଳା କରିବେ, ତେଣୁ ମନରେ ଏକାଗ୍ରତା ରଖି ଅଧ୍ୟୟନ କରନ୍ତୁ, ସୁଫଳ ପାଇବେ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ରାଜନୈତିକ ବ୍ୟକ୍ତିମାନେ ରାଜନୀତି କ୍ଷେତ୍ରରେ ବନ୍ଧୁ ସହଯୋଗ ପାଇ ସନ୍ତୁଷ୍ଟ ହେବେ। ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ବୁଧବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କିମ୍ବା ଶ୍ରବଣ କରନ୍ତୁ। ଜଗନ୍ନାଥଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ। ଜଗନ୍ନାଥାଷ୍ଟକ ପାଠ କିମ୍ବା ଶ୍ରବଣ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।